ଚାଲନ୍ତୁ ଜାଣିବା ଆଜିର ଆଉ ଏକ ବଡ଼ ନିଯୁକ୍ତି ଯେଉଁଟା ଆସିଛି ଆସାମ ରାଇଫଲ। ଏଥିରେ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଲାଗୁଛି, ତା'ର ଫୁଲ୍ ଡିଟେଲ୍ସ କେମିତି ଲାଗୁଛି, କେମିତି ଆପ୍ଲାଏ କରିବେ, ତା'ର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ଏହାର କ୍ୱେଶ୍ଚନ୍ସ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠି ମୁଁ ସବୁକିଛି ପ୍ରୋଭାଇଡ଼ କରିଦେଉଛି, ସିଲାବସ୍ ମଧ୍ୟ କରିବି, ସବୁକିଛି ପ୍ରୋଭାଇଡ଼ କରିଦେଉଛି। ସେଠି ଯାଇ ଆପଣ ଜଏନ୍ କରିଯାଆନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଇଟା ଆସିଛି, ଏଥିରେ ଆପଣ କେବଳ ସପ୍ତମ କି ଦଶମ କି +2 ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଦେନ୍ ଗଲା, ଏଥିରେ ଦେଖନ୍ତୁ ଏହାର କ୍ରାଇଟେରିଆ କ'ଣ ରହୁଛି। ଏଥିରେ ଯେଉଁ ଅର୍ଗାନାଇଜ୍ କରିଛି, ଅର୍ଗାନାଇଜେସନ୍ କହୁଛି Office of the Director of General Assam Rifle, Assam Rifle ଆସିଛି। ଏଥିରେ ରାଇଫଲମ୍ୟାନ୍, ରାଇଫଲ ଓମେନ୍, ଉଭୟ ସ୍ତ୍ରୀ ଓ ସରି ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସିଟା ରହୁଛି 81ଟା ଭ୍ୟାକେନ୍ସି ରହିଛି। ଏଥିରେ ବୟସ କେତେ ରହୁଛି? 18ରୁ 28 ରହୁଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। 30 ଜୁଲାଇ ହେଉଛି ତା'ର ଲାଷ୍ଟ ଡେଟ୍ ରହୁଛି, ତା ଆଗରୁ ଆପ୍ଲାଏ କରିନିଅନ୍ତୁ ଶୀଘ୍ର ଯାଇ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଚାଲନ୍ତୁ ଜାଣିବା କ'ଣ ରହୁଛି। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। The candidate must have the complete the matriculation and sport qualification ଥିବା ଦରକାର। କେବଳ ସପ୍ତମ ଦଶମ ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦଶମ ସପ୍ତମ ପାସ୍ କରିଥିଲେ, ଯଦି ଏକ୍ସପିରିଏନ୍ସ ଅଛନ୍ତି, ଯେଉଁ NCC certificate ଅଛି ମଧ୍ୟ ଚଳିବ, NCC certificate ନଥିଲେ ବୋଲେ ଚଳିବ। ଏକ୍ସପିରିଏନ୍ସ ଏବଂ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଏଇ ପୋଷ୍ଟ ଆସିଛି। କ'ଣ? ଫ୍ରେଶ୍ ଓ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ ଏଇ ପୋଷ୍ଟଟା ବାହାରିଛି। ଟୋଟାଲ୍ ପୋଷ୍ଟ କେତେ? 81 ଗୋଟି ପୋଷ୍ଟ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ନଚେତ୍ ସାଇଟ୍ଟା ପଛେ ସ୍ଲୋ ଚଲିବ। ଏବେ ଯାଇ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଗଲା ସିଲେକ୍ସନ୍ ପ୍ରୋସେସ୍। ଏଥିରେ candidate must the verification certificate କରିବେ, ଟୋଟାଲ୍ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ କରିବେ। ଦେନ୍ ଫିଲ୍ଡ ଟ୍ରାଏ କରିବେ, ଆପଣଙ୍କୁ ରନିଂ ଦେବାକୁ ପଡ଼ିବ। ରନିଂ ସବୁ କିଛି ମୁଁ ନେକ୍ସଟ ଏହାର ଅଫିସିଆଲି ନୋଟିଫିକେସନ୍ରେ ମୁଁ ବତେଇଦେବି। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ କରିବେ। ଦେନ୍ ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ, ଫିଜିକାଲ୍ ଷ୍ଟାଣ୍ଡ ଦେବାକୁ ପଡ଼ିବ। ଏଇସବୁରେ ଆପଣଙ୍କୁ ଯିବାକୁ ପଡ଼ିବ। ଦେନ୍ ଗଲା ଏହାର ଇମ୍ପୋର୍ଟାଣ୍ଟ ଡେଟ୍। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି, 1/7/2000ରୁ ଷ୍ଟାର୍ଟ ହେଇଛି, 1 ଜୁଲାଇରୁ ଷ୍ଟାର୍ଟ ହେଇଛି, 30/7/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ସବମିଟେଡ଼ ଡେଟ୍। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ କୌଣସି ଇଣ୍ଟରନେଟ୍ କ୍ୟାଫେକୁ ଯାଇ ସେଥିରେ ଆପଣ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଚାଲି। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି ତା ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ studyutsav.blogspot.com। ଏମିତି ସର୍ଚ୍ଚ କରିଲା ପରେ ଆପଣଙ୍କୁ ସେ ଏହାର ଫୁଲ୍ ଅଫିସିଆଲ ନୋଟିଫିକେସନ୍ଟା ଆପଣଙ୍କୁ ମିଳିଯିବ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଏହା ହେଉଛି ତା'ର ଅଫିସିଆଲି ନୋଟିଫିକେସନ୍ଟା ପ୍ରକାଶ ପାଇଛି। 81 ଗୋଟି ପୋଷ୍ଟ ମଧ୍ୟ ଆଇଛି, ଆପଣମାନେ ଦେଖିନିଅନ୍ତୁ। ଏଥିରେ ରିଡ୍ ମୋଡ଼୍ରେ କ୍ଲିକ୍ କଲେ ଚଳିବ କି ଏଥିରେ କ୍ଲିକ୍ କଲେ ମଧ୍ୟ ଚଳିବ, ଏହାର ଫୁଲ୍ ନୋଟିଫିକେସନ୍ଟା ପାଇପାରିବେ ଆପଣମାନେ। ଦେଖନ୍ତୁ, ଏଇଟା ଆସାମ ରାଇଫଲର ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ପ୍ରକାଶ ପାଇଛି। ରାଇଫଲମ୍ୟାନ୍, ରାଇଫଲ ମହିଳା ପାଇଁ ବାହାରିଛି, 81 ଗୋଟି ପୋଷ୍ଟ ବାହାରିଛି। 18ରୁ 28 ବର୍ଷ ହେଇଥିବ ତାହେଲେ ଆପଣ ଆପ୍ଲାଏ କରିବେ। ଅଧିକ ବର୍ଷ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କେବଳ ଆପଣଙ୍କ ସପ୍ତମ କିମ୍ବା ଦଶମ ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ତାହେଲେ ଆପ୍ଲାଏ କରିପାରିବେ। କିଛି ଅଭିଜ୍ଞତା ଅଛି ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ଫ୍ରେଶ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କେବଳ ସପ୍ତମ ଏବଂ ଦଶମ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଶାରୀରିକ ଦକ୍ଷତା, ମାନସିକ ଦକ୍ଷତା, ବିକୃତ ଡାକ୍ତର ପରୀକ୍ଷା ସବୁକିଛି ଆପଣଙ୍କୁ ସେଥିରେ କରିବାକୁ ପଡ଼ିବ। ଏହାର ଅଫିସିଆଲି ଲିଙ୍କ୍ ମଧ୍ୟ ଦେଇଛି, ଦେଖନ୍ତୁ। ଏଥିରେ ଆପ୍ଲାଏ ଯଦି କରିବେ, ଏହାର ଲିଙ୍କ୍ ମଧ୍ୟ ଯାଇକରି ଆପ୍ଲାଏ କରିପାରିବେ। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିବେ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ସବୁକିଛି ଚେକ୍ କରିପାରିବେ ଆପଣମାନେ।
ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇଛି, ବାହାରି ଯାଇଛି। ଦେଖନ୍ତୁ, ଏଥିରେ ଯେଉଁ ଅଛି ଯେ ଫୁଟବଲ୍ ପାଇଁ ଯାଇଛି, ଆଥଲେଟିକ୍ସ ପାଇଁ ଆସିଛି, ରୋଇଂ ପାଇଁ ଆସିଛି। ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ କେତେ ପୋଷ୍ଟ ଅଛି, ତା ମଧ୍ୟ striker, lower one half, central, middle ସବୁ ଲେଗ୍ ବ୍ରେକ୍ ସବୁକିଛି ଏଥିରେ ମେନସନ୍ କରାହେଇଛି। ପାଞ୍ଚ ପାଞ୍ଚଟା 10ଟା ପୋଷ୍ଟ ବାହାରିଛି, କେତେ ସବୁକିଛି ଏଥିରେ କରିଛି। ଦେଖନ୍ତୁ, ଆଥଲେଟିକ୍ ପାଇଁ କେତେ, ଦେଖନ୍ତୁ, ଏଥିରେ ବି ମେନସନ୍ କରାହେଇଛି। ଏଥିରେ ଦେଖନ୍ତୁ, 100 ମିଟର ଦେଇଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଡିଟେଲ୍ସ ଆପଣମାନେ ଦେଖିନେବେ। ଲଙ୍ଗ ଜମ୍ପ କେତେ ଅଛି, ସେ 5.5 କେତେ ମିଟର ଅଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ଆଥଲେଟିକ୍ ପାଇଁ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, 18ରୁ 28, 23 ସବୁକିଛି ମୁଁ ଆପଣଙ୍କୁ 23 ହେଇଥିଲେ ମଧ୍ୟ ଆପଣ କରିବେ। ଦେଖନ୍ତୁ, rifle man, rifle open general duty ପାଇଁ ଅଛି। 18 23 ବର୍ଷ ରହିବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଲାଗିବ। ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି ଆଉ ଭଲ, ତାର ସାର୍ଟିଫିକେଟ୍ ଦେଖାଇଲେ ଆର ଭଲ ହେଇ ରହିବ। ଯଦି ଅଛି ତାହେଲେ ଦେଖାଇବେ, ନହେଲେ ନହେଲେ ବି ଚଳିବ। କ'ଣ ପାଇଁ ସେଥିରେ ଯେତେବେଳେ ଆପଣଙ୍କୁ ଲାଗିବ ସ୍ପୋର୍ଟ ସାର୍ଟିଫିକେଟ୍, ଆପଣ ଅନଲାଇନ୍ ସମୟରେ, ସେ ସମୟରେ ଆପଣମାନେ ଦେଇପାରିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଫି ଷ୍ଟ୍ରକ୍ଚର୍ ଅଛି। ଆପଣ ଡିଟେଲ୍ସ ଏବଂ ଗୋଟେ ଟଙ୍କା କାହାକୁ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। କେବଳ OBC ପିଲାଙ୍କ ପାଇଁ 100 ଟଙ୍କା ଆପଣଙ୍କୁ ଦେବାକୁ, SC, ST ଆପଣଙ୍କୁ ଗୋଟେ ଟଙ୍କା ବି ଲାଗିବ ନାହିଁ। ଯଦି ଅଛି, କିଛି ଅଛି ଏଥିରେ ବ୍ରାଞ୍ଚର ରିକ୍ରୁଟମେଣ୍ଟ ସବୁ କିଛି ଏଥିରେ ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, ଏସବୁ ଚେକ୍ କରି ନେବେ। ଆପଣଙ୍କୁ OBC ପିଲାଙ୍କ ପାଇଁ 100 ଟଙ୍କା ଫିସ୍ ଲାଗିବ। SC, ST ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ଫ୍ରିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ଏଥିରେ। ଦେନ୍ ଗଲା, ଦେଖନ୍ତୁ, ଏଥିରେ ଯେଉଁ ମେଲ୍ ପାଇଁ ଦେଇଛି, ଦେଖନ୍ତୁ, ମେଲ୍ ପାଇଁ ଆଉ ଫିମେଲ୍ ପାଇଁ ଦୁଇଟି। ଦେଖନ୍ତୁ, ଯଦି 43ଟି ଦେଇଛି ମେଲ୍ ପାଇଁ ଏବଂ ଏଥିରେ ଦେଇଛି 38.2 ଅଛି। ଏଥିରେ ଦେଇଛି ବିଲ 38ଟା ପୋଷ୍ଟ ବାହାରିଛି। ଏଥିରେ ଟୋଟାଲ୍ 81ଟା ପୋଷ୍ଟ ଆସିଛି। ସବୁକିଛି ଜାଣିଲେ। ତାପରେ ଆପଣଙ୍କ ଦେଖନ୍ତୁ, ଏଥିରେ ଆପଣଙ୍କ I test ବିଲ ଆଖିର ଟେଷ୍ଟ ହେବ, ଭିଜୁଆଲ୍ ଆପଣଙ୍କୁ ଆକ୍ଟିଭିଟି କରିବାକୁ ପଡ଼ିବ। ସବୁକିଛି ଏଥିରେ ଟେଷ୍ଟ କରିବେ ଆପଣ, ସେଇ ହିସାବରେ ପ୍ରିପାରେସନ୍ ହେଇଯାଇଥାନ୍ତୁ। ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ପାଇଁ ଦେଖନ୍ତୁ, ମେଲ୍ ପାଇଁ ରହିବ କେତେ? 170 ବା ଫିମେଲ୍ ପାଇଁ ରହିବ 157 ରହିବ। ତା କ୍ୟାଟାଗୋରୀଟା ରହିବ, ତାର ଚେଷ୍ଟଟା ରହିବ କେତେ ରହିବ? ଚେଷ୍ଟ ରହିବ ମେଲ୍ ପାଇଁ 170 ଆଉ ଏବଂ ଫିମେଲ୍ ପାଇଁ 157 ରହିବ। ନର୍ମାଲ୍ CM କେତେ ରହିବ? 80 ରହିବ ଏବଂ ଏକ୍ସପେନ୍ସ CM ଏତିକି ରହିବ, 5% ରହିବ। ତାପରେ for all candidate schedule tribal ପାଇଁ ରହିଛି କେତେ? 162 ମେଲ୍ ପାଇଁ ରହିଛି, 162.5 ମେଲ୍ ପାଇଁ ରହିଛି ଏବଂ ଫିମେଲ୍ ପାଇଁ ରହିଛି 150 ରହିଛି। ସବୁ କିଛି ଡିଟେଲ୍ ଏଥିରେ ମେନସନ୍ କରାହେଇଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଦେନ୍ ଗଲା, ଏହାର ରହିଲା ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିଲେ। ଦେଖନ୍ତୁ, ଏହାର ଡିକ୍ଲାରେସନ୍ ଫର୍ମ ବି ଦେଇଛି। ଏଥିରେ ଆପଣମାନେ ସବୁକିଛି ଚେକ୍ କରିପାରିବେ, ଜାଣିଲେ। ତାପରେ ଦେନ୍ ଆପଣ ଏଥିରେ ବ୍ୟାକ୍ କରିବେ। ବ୍ୟାକ୍ କରିବା ସମୟରେ ଏହାର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ବିଲ ଦେଇଛି। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ, ଏହାର ସାଇଟ୍କୁ ମଧ୍ୟ ଚେକ୍ କରିପାରିବେ। ସବୁକିଛି ଏଥିରେ ଡିଟେଲ୍ସ ଅଛି। ସବୁକିଛି ଆପଣ ଚେକ୍ କରି କରି ସବୁକିଛି ଅନଲାଇନ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ, ଫ୍ରେଶ୍ ଏବଂ ଫ୍ରେଶ୍ ଜବ୍ ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଏହାର କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚେଞ୍ଜ ହୋଇଯାନ୍ତୁ। ସବୁକିଛି ଡିଟେଲ୍ସ ଆପଣମାନେ ଏହାର ସବୁକିଛି ପାଇପାରିବେ। ଜୟ ହିନ୍ଦ।